ପୀୟୂଷକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଏ ଗୀତ ଆଜି ତାଙ୍କ ପାଇଁ ସମ୍ଭବ ହେଇଛି। ଏଇଟା ଭଜନରେ ଆପଣମାନେ ଭଲ ପାଇବା ଦେଇଥିଲେ।
ସବୁଠୁ ବେଶୀ
ପୁଣି ଭଜନ ମୁଁ ଜାଣିନାହିଁ ପୀୟୂଷଙ୍କ ସହିତ ମୋର କାହିଁକି ସେ ଭାବ ଏତେ ହେଇଯାଉଛି, ସେ ଭଜନ ପ୍ରତି ଚାଲିଛି। ଆଜି ଗୋଟେ ସୁନ୍ଦର ଗୀତ ଯେ ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ ଆଜି ସୁଟିଂ ହେଉଛି, ଆଉ ଯେଉଁ ଗୀତରେ ଅଭିନୟ କରିଛନ୍ତି ପୀୟୂଷ ଆଉ ତା ସହିତ ଶ୍ରଦ୍ଧା ପାଣିଗ୍ରାହୀ। ଜାଣିଛନ୍ତି, ଶ୍ରଦ୍ଧା ପାଣିଗ୍ରାହୀ ମଧ୍ୟ ମ୍ୟୁଜିକ୍ ଭିଡ଼ିଓରେ ବହୁତ ମ୍ୟୁଜିକ୍ ଭିଡ଼ିଓ ହିଟ୍ ମଧ୍ୟ ଦେଇଛନ୍ତି। ଆଉ ପୀୟୂଷଙ୍କ କଥା ଏବେ ଯଦି କହିବା, ବାସ୍ ଟ୍ରେଣ୍ଡିଂ ଆକ୍ଟରରେ ବର୍ତ୍ତମାନ ପାଇଁ ଗଣନାରେ ଚାଲିଛନ୍ତି। ଆଉ ସାଇନା ମ୍ୟୁଜିକ୍ରେ ଗୀତଟି ତାକୁ କଣ୍ଠଦାନ କରିଛନ୍ତି ରିଷଭ ଆଉ ଭାଗ୍ୟଶ୍ରୀ କଣ୍ଠଦାନ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ତ ଆଉ ଧନ୍ୟବାଦ ଦେବି ଯେ ସୁଜିତ ଭାଇ, ତା ସହିତ ମଧ୍ୟ
ହୋଲ୍ ଟିମ୍କୁ।
ହଁ, ନିହାତି ଭାବରେ ମୁଁ କହିବି ସୁଜିତ ଭାଇ ହୋଲ୍ ଟିମ୍କୁ ଯେଉଁ ରହିଛନ୍ତି, ଆମର ଏ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି, ତ ଧନ୍ୟବାଦ ଦେବି। ଆଉ ଏଇଥିପାଇଁ ଟେନସନ୍ ଟିକେ ଲାଗୁଛି, ଟେନସନ୍ ମୁଁ ବି ମାନେ ବର୍ଷା ହେଉଛି ତ ମୁଁ ଜାଣିନାହିଁ ଯେ ସମୟ ଏତେ ଯେ ଚାଲିଛି, କେବଳ ବର୍ଷା ବର୍ଷାରେ ଆମର ଖାଲି ସୁଟିଂ ଚାଲିଛି। ଆଉ କୋରିଓଗ୍ରାଫର ଅଛନ୍ତି ଡି ଦୀପକ।
ସକାଳୁ ତ ବର୍ଷା ଛାଡିବାର ନାଁ ବି ନଉନି ବର୍ଷା।
ହଁ,
ତା ସହିତ
ଆଉ ତ ନାଇଁ, ଆଉ ତା ସହିତ ମଧ୍ୟ ପୀୟୂଷକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଏ ଗୀତ ଆଜି ତାଙ୍କ ପାଇଁ ସମ୍ଭବ ହେଇଛି। ଏଇଟା
ସବୁଠୁ ବେଶୀ ଧନ୍ୟବାଦ ହଉଛି ଦୀପକ ସାର୍ଙ୍କୁ ଆଉ ତାଙ୍କର ହୋଲ ଗ୍ରୁପକୁ, ଯୋଉମାନେ ଏତେ ବର୍ଷାରେ ବି ସପୋର୍ଟ କରୁଛନ୍ତି ଆମ ଛୁଆମାନେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଭାଇ, ଡ୍ୟାନ୍ସରେ ବି ପୁରା।
ପୀୟୂଷ ଖାଲି ଜଣେ, ତାଙ୍କୁ ସାଇଡ଼ରେ କିଏ କହୁଥିଲେ, ପୀୟୂଷ ଗୋଟେ ଯେମିତି କୁହନ୍ତି ନା ଆଳୁ ଗୋଟେ ସବୁଥିରେ ଯେମିତି ପଡ଼ିପାରେ ସବୁ ତରକାରୀରେ, ସେମିତି ପୀୟୂଷ ତାଙ୍କୁ ଯେଉଁ ଗୀତ ମାନେ ସତରେ ମାନେ ମୋତେ କହିଲେ କ'ଣ ଯେ ଭାଇ ମୁଁ କ'ଣ ଡ୍ୟାନ୍ସ ଗୀତ ଏତେ ପାରିବି କ'ଣ? ମୁଁ ଆଜି ଦେଖିବା ପରେ ମୁଁ ଆଜି କହୁଛି, ତାପରେ ମୁଁ ହିଁ ପୀୟୂଷକୁ ଆଉ ଗୋଟେ ପୁଣି ଗୋଟେ ଡ୍ୟାନ୍ସ ନମ୍ବର ନେବି ଗୋଟେ, କାହିଁକି ନା ତ ତାଙ୍କର ଯେଉଁ ପୁରା ଏନର୍ଜି ପୁରା ଦେଇ ଦେଉଛନ୍ତି। ତେଣୁକରି ବାସ୍ ଏତିକି କହିବି। ତ ଏପଟୁ କୋରିଓଗ୍ରାଫର କହିଲେ ବର୍ତ୍ତମାନ ପାଇଁ ପୀୟୂଷକୁ ନେବେ ବୋଲି, ଆମେ ମନା ତାଙ୍କୁ ନେଇଯିବୁ। ଓକେ, ଠିକ୍ ଅଛି। ଆଉ ଇଏ ହେଲେ ଡି ଦୀପକ, ଆପଣମାନେ ଜାଣିପାରୁଥିବେ। ଡି ଦୀପକ ମଧ୍ୟ ଆଜି ପୁରା ଗୋଟେ ହୋଲ୍ ଟିମ୍, ପୁରା ଏନର୍ଜି ଫୁଲ୍ ଟିମ୍ ଆଜି କାମ କରିଛନ୍ତି ଗୀତଟି ଆଉ।
ଯୋଉ ଟିକେ ଆଗରୁ କହୁଥିଲି ଦୀପକ।